ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବୁଥ୍ ବୁଲି ଦେଖିଲେ ବିଡିଓ ଓ ଉପଜିଲ୍ଲାପାଳ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଆଜି ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ହାଟଡିହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ବିନୀତା ବିଜୟିନୀ, ଜିପିଓ ନବୀନ ନାୟକ ଓ ପିଓ ନରହରି ନାୟକ ହାଟଡିହି ବ୍ଲକର ଚାରୋଟି ଜୋନ୍ରେ 419ଟି ବୁଥ୍ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହ ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗରୁମ୍ ଓ ଭୋଟ ଗଣତି କେନ୍ଦ୍ର କରିବା ପାଇଁ କଲେଜର ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୂତନ କରି ଯୋଗଦାନ କରିଥିବା ଉପଜିଲ୍ଲାପାଳ ଶ୍ରୀ କୁଅଁର 5Tରେ ଅନ୍ତର୍ଭୁକ୍ତ ହୋଇଥିବା କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ କଳିଙ୍ଗା ବୁଲି ଦେଖିଥିବା ସହ ବୁଥଗୁଡ଼ିକ ମଧ୍ୟ ପରିଦର୍ଶନ କରିଥିବାର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।